ମହାନଦୀ ଜଳ ବିବାଦ ମାମଲା 6 ସପ୍ତାହ ମଧ୍ୟରେ ଓଡ଼ିଶା ଓ ଛତିଶଗଡ଼ ପରସ୍ପରକୁ ହସ୍ତାନ୍ତର କରିବେ ଦସ୍ତାବିଜ। ଅଗଷ୍ଟ 14ରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ରୀୟ ଜଳ ଆୟୋଗକୁ ଦଲିଲ ମାଗିଲେ ଟ୍ରିବ୍ୟୁନାଲ। ଆସନ୍ତା 8 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ। 30 ଜିଲ୍ଲା ପାଇଁ ବିଜେଡିର ନୂଆ ପର୍ଯ୍ୟବେକ୍ଷକ। କେନ୍ଦୁଝର, ମୟୂରଭଞ୍ଜ ପାଇଁ ପ୍ରଣବ ପ୍ରକାଶ ଦାସ, ବଲାଙ୍ଗୀର ଓ ଦେବଗଡ଼ ଦାୟିତ୍ୱରେ ସୁଶାନ୍ତ ସିଂ, ଗଜପତି ଓ ରାୟଗଡ଼ା ଲାଗି ଅତନୁ ସବ୍ୟସାଚୀଙ୍କୁ ଦାୟିତ୍ୱ। 6 ଜଣ ବରିଷ୍ଠ ଅବଜର୍ଭର ମଧ୍ୟ ନିଯୁକ୍ତ। ସୁପ୍ରିମୋଙ୍କ ଅନୁମୋଦନ ପରେ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ସୂଚନା। ସୁସ୍ଥ ହୋଇଛନ୍ତି ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ବ୍ୟକ୍ତି। ଅନୁଧ୍ୟାନ ପାଇଁ ଗଲା ସ୍ୱତନ୍ତ୍ର ଟିମ୍। ସ୍ୱାସ୍ଥ୍ୟ ବିଭାଗର ସୂଚନା, କରାଯାଇଛି କଣ୍ଟାକ୍ଟ ଟ୍ରେସିଂ। ଭୟଭୀତ ହେବାର କୌଣସି କାରଣ ନାହିଁ। ଗତ ମେ 1ରେ ଦେବଗଡ଼ରେ ଚିହ୍ନଟ ହୋଇଥିଲେ 62 ବର୍ଷୀୟ ବ୍ୟକ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଘାତକ ନୁହେଁ ପ୍ଲସ୍ ଭାରିଆଣ୍ଟ। ବିଶ୍ୱକୁ ଡରାଉଛି ଡେଲ୍ଟା ଭାରିଆଣ୍ଟ। 85ଟି ରାଷ୍ଟ୍ରକୁ ବ୍ୟାପିଲା କିଲର ଭାଇରସ। ଗରିବ ରାଷ୍ଟ୍ରପ୍ରତି ସହାନୁଭୂତିଶୀଳ ହେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକଙ୍କ ଆହ୍ୱାନ। ସେପଟେ ଦ୍ୱିତୀୟ ଲହର ପରି ବିପଦଜନକ ହେବନି ତୃତୀୟ ଲହର, ଆଶ୍ୱାସନା ଦେଲେ ଦିଲ୍ଲୀ ଏମ୍ସ ମୁଖ୍ୟ ଓ ଆଇସିଏମ୍ଆର୍। 7 ମାସରେ ଚାଷୀ ମେଳି। ଦିଲ୍ଲୀ ସମେତ ବିଭିନ୍ନ ସୀମାରେ ଏବେ ବି ଧାରଣାରତ ଅନ୍ନଦାତା। ଆନ୍ଦୋଳନକୁ ଜୋରଦାର କରିବାକୁ ପୁଣି ଅଣ୍ଟା ଭିଡ଼ିଲା ସଂଗଠନ। ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସହ ରାଜ୍ୟପାଳଙ୍କୁ ଦାବିପତ୍ର। ଦିଲ୍ଲୀ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 100 କୋଟି ଟଙ୍କା ଲାଞ୍ଚ ମାମଲା। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀଙ୍କ ଦୁଇ ପ୍ରମୁଖ ସହଯୋଗୀ ଗିରଫ। ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଥ ଚାଲାଣ ନିରାକରଣ ଆଇନ ଅନୁସାରେ ଗିରଫ। ସେପଟେ ଇଡି ଇଜଲାସରେ ହାଜର ହେଲେନି ଅନିଲ ଦେଶମୁଖ, ମାଗିଲେ ସମୟ।